Welcome my dear friends, ମୁଁ ସ୍ୱାତି, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଉଚ୍ଚ ବିଦ୍ୟାଳୟ, ନନ୍ତାର, କେନ୍ଦ୍ରାପଡ଼ା। ଆଜି ମୁଁ ଓଡ଼ିଆରେ ଗୋଟେ ସୁନ୍ଦର ପୋର୍ଟଫୋଲିଓଟିଏ ତିଆରି କରିଛି, ଯେଉଁଟାକି ମୁଁ ଆଶା କରୁଛି ତୁମ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ମୁଁ ଜାଣିଛି ତୁମେ ସମସ୍ତେ ବହୁତ ଭଲ ଭଲ ପୋର୍ଟଫୋଲିଓ ତିଆରି କରିପାରିବ, ହେଲେ କିନ୍ତୁ ଏଇଟା ଜଷ୍ଟ ଆଇଡ଼ିଆ। ଆସ ଆମେ ଆମର ପୋର୍ଟଫୋଲିଓଟି ତିଆରି କରିବା।
ପିଲେ, ଫର୍ମେଟିଭ୍ ଆସେସମେଣ୍ଟ 4, କପିରାଇଟ୍ ଟୁ ଓସ୍ତା, 2022-23 ମସିହାର ସାହିତ୍ୟ ପ୍ରଶ୍ନକୁ ତୁମ ଜଣେ ଭଉଣୀ ସ୍ୱାତି ଏଠି ତୁମ ଆଗରେ ଉପସ୍ଥାପନ କରୁଛନ୍ତି। ଏଠି ସେ ପୋର୍ଟଫୋଲିଓ ବନାଉଛନ୍ତି ସାହିତ୍ୟର ଫର୍ମେଟିଭ୍ ଆସେସମେଣ୍ଟ 4, 2022-23 ମସିହାର ପ୍ରଶ୍ନ ପାଇଁ, କପିରାଇଟ୍ ଟୁ ଓସ୍ତା। ଏଠି ଦେଖ, ସେ ପ୍ରଥମେ କଭର ପେଜ୍ ସୁନ୍ଦର ଭାବରେ ଡିଜାଇନ୍ କରି ଏଠି କରୁଛନ୍ତି, ତିଆରି କରୁଛନ୍ତି। ତୁମେ ସେମିତି ମଧ୍ୟ ସୁନ୍ଦର ସୁନ୍ଦର ପୋର୍ଟଫୋଲିଓ ତିଆରି କରିପାରିବ। ତାର କଭର ପେଜ୍ ବହୁତ ଡିଜାଇନ୍, ତୁମେ ମଧ୍ୟ ୟାଠୁ ସୁନ୍ଦର ଡିଜାଇନ୍ କରିପାରିବ। ଟିକେ କଲରଫୁଲ୍ ହେଲେ ଆଉ ଟିକେ ଭଲ ଲାଗିବ। ପିଲେ, ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ। ଫର୍ମେଟିଭ୍ ଆସେସମେଣ୍ଟ 4ର ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ତୁମେ ସାହିତ୍ୟ, ଇଂଲିଶ, ମ୍ୟାଥମେଟିକ୍ସ ସବୁର portfolio, subject enrichment activities, periodic test ଏସବୁ ତୁମେ ସହଜରେ ପାଇଯାଇପାରିବ। କଭର ପେଜ୍ ପରେ ଆମେ ସୂଚୀପତ୍ର ପେଜ୍ଟି କରିବା। ସୂଚୀପତ୍ର ପେଜ୍ ପରେ ମୋ ବିଷୟରେ କିଛି, ମାନେ ତୁମ ବିଷୟରେ କିଛି ତୁମେ ଲେଖିବ, ଯାହାକି ତୁମେ ଆଗରୁ ଅଲରେଡ଼ି ଶିଖି ସାରିଛ। ବର୍ତ୍ତମାନ ପୋର୍ଟଫୋଲିଓକୁ ଆସିବା। ପ୍ରଥମ ପ୍ରଶ୍ନ ଅଛି, ମାଟି ମାଆର ସବୁଜ ବିଛଣାକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କର। ଅର୍ଥାତ୍ ଏଠି ଗୋଟେ ସୁନ୍ଦର ନ୍ୟାଚୁରାଲ୍ ଫଟୋ ଆମେ କରିବା। ଦେଖ, ଗୋଟେ ଲ୍ୟାଣ୍ଡସ୍କେପ୍ ଏଠି ଆମେ ଆଙ୍କିଛେ, ଗୋଟେ ସୁନ୍ଦର ଚିତ୍ରଟି ଆଙ୍କିଛେ। ଏଠି ବିଭିନ୍ନ ଗଛ, ମୁଖ୍ୟତଃ ଆମେ ଗଛ କରୁଛେ। ଏ ଗଛ ଯେଉଁ ପ୍ରଶ୍ନ ଅଛି ସବୁଜ ବିଛଣା, ସବୁଜ ବିଛଣା ମାଟି ମାଆର କହିଲେ ଆମେ ବୃକ୍ଷରାଜିକି ବୁଝାଉଛେ। ଏଠି ତୁମର ଭଉଣୀ ଏଠି ବିଭିନ୍ନ ବୃକ୍ଷରାଜିକୁ ଦର୍ଶାଇଛନ୍ତି। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଅଛି, ବେଲ ବଣ ଭିତରେ ଥିବା ଏକ ଶିବ ମନ୍ଦିର ଚିତ୍ର ଅଙ୍କନ କର। ତାହେଲେ ଏଠି ମଧ୍ୟ ସେହିପରି ଗୋଟିଏ ନ୍ୟାଚୁରାଲ, ଗୋଟିଏ ସୁନ୍ଦର ଚିତ୍ରଟିଏ ଆମେ ଆଙ୍କିବା। ଏ ଦେଖ, ତୁମେ ଆଉ ଗୋଟିଏ ପେଜ୍, ଯେମିତି ପ୍ରଥମ ପେଜ୍ର ଚିତ୍ର ଅଙ୍କାଯାଇଛି, ସେମିତି ଦ୍ୱିତୀୟ ପେଜ୍ର ଚିତ୍ର ବି ତୁମେ ଆଙ୍କିବ। ଗୋଟିଏ ସାମ୍ପୁଲ, ଏଠି ସାମ୍ପୁଲ ଗୋଟିଏ ଦିଆଯାଇଛି ଯେ ଏଇ ସାମ୍ପୁଲ ଅନୁସାରେ ତୁମେ କରିବ, ନିଜେ କରିପାରିବ ଏବଂ ଜୁମ୍ କରି କରି ମଧ୍ୟ ତୁମେ ଚିତ୍ରକୁ ଦେଖିବ, ପଜ୍ କରି କରି ଚିତ୍ରକୁ ମଧ୍ୟ ଦେଖି ନିଜେ କରିପାରିବ। ତୁମ ଭଉଣୀ ସ୍ୱାତି ଆଉ ପ୍ରୀତି ଏ ଦୁଇ ଜଣ ଯାକ ଚିତ୍ର ଏଠି କରୁଛନ୍ତି ତୁମ ପାଇଁ। ଏ ଜଷ୍ଟ ଗୋଟେ ଆଇଡ଼ିଆ, ତୁମେ ୟାଠୁ ତ ଆହୁରି ଭଲ ଚିତ୍ର ଆଙ୍କିପାରିବ। ତେଣୁ ଏମିତି ଏକ ଚିତ୍ର ଆଙ୍କିବ, ତାରି ମଝିରେ, ଏଇ ଚିତ୍ର ମଝିରେ ତୁମେ ଗୋଟେ ଶିବ ମନ୍ଦିରର ଚିତ୍ରଟିଏ ଦେବ। ଏଠି ଶିବଲିଙ୍ଗ ତୁମେ କରିପାର କିମ୍ବା ମନ୍ଦିର କରିପାର। ଏଠି ଦେଖ, ଏ ଚିତ୍ରରେ ଶିବଲିଙ୍ଗଟିଏ ସ୍ଥାପନ କରାଯାଇଛି। ତେଣୁ ପିଲେ, ତୁମକୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ।